ବର୍ତ୍ତମାନ ଯିବା ରାଉରକେଲା। ସେଠାରେ କ'ଣ ରହିଛି ଲୋକଙ୍କ ମାନସିକତା, କେତେ ସଚେତନ ସେମାନେ? ଯେତେବେଳେ ଆଜିଠୁ କଡ଼ାକଡ଼ି ଟ୍ରାଫିକ୍ ନିୟମ ହେବାକୁ ଯାଉଛି, ମୋଟରଯାନ ଆଇନ ଲାଗୁ ହେବା ପରେ ଆଜିଠୁ ଯେତେବେଳେ କଡ଼ାକଡ଼ି ନିୟମ ଲାଗୁ ହେବାକୁ ଯାଉଛି, କିଭଳି ସଚେତନ, କେତେ ସଚେତନ ଅଛନ୍ତି ରାଉରକେଲାବାସୀ? ଦେବବ୍ରତ, କିଭଳି ଦେଖୁଛନ୍ତି ସେଠାରେ?
ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଆମେ ଅଛୁ ଟ୍ରାଫିକ୍ ଟାୱାରରେ, ଯେଉଁଠିକି ଆଉ କିଛି ସମୟ ପରେ ଯାଞ୍ଚ ଆରମ୍ଭ ହେବ ପୋଲିସ ତରଫରୁ। ତ ଆମେ ରହିଛୁ, ଆମେ ବି ଏବେ ବି ଦେଖୁଛୁ କିଛି ଲୋକ ଏବେ ବି ସଚେତନ ହେଇନାହାନ୍ତି। ଯେହେତୁ ସବୁ ଟିଭି, ମିଡ଼ିଆ ଏବଂ ପେପରରେ ବାହାରି ସାରିଛି ଯେ ସମସ୍ତେ ହେଲମେଟ୍ ଆଜିଠୁ ମାନେ ପିନ୍ଧିବା ଦରକାର ଏବଂ କଡ଼ାକଡ଼ି ଯାଞ୍ଚଟା କଡ଼ାକଡ଼ି ହେବ। ଏକଦମ ସଂଶୋଧିତ ଯେଉଁ ଟ୍ରାଫିକ୍ ନିୟମ ଆଜିଠୁ ଜୋରରେ ଲାଗିବ। ଆପଣ ଦେଖିପାରୁଥିବେ, ଏବେ ବି ବିନା ହେଲମେଟ୍ରେ ଦେଖନ୍ତୁ, ସେପଟେ ଯେଉଁ ବ୍ୟକ୍ତି ଜଣକ ବିନା ହେଲମେଟ୍ରେ ଯାଉଛନ୍ତି, ଆଉ କିଛି ଲୋକ ହେଲମେଟ୍ ଧରୁଛନ୍ତି। ଆଉ ଏଇ ଟ୍ରାଫିକ୍ ଟାୱାର ଯେହେତୁ ଚେକିଂ ହେବ ବୋଲି ଆପଣ ଆଉ ଜଣେ ବି ବିନା ହେଲମେଟ୍ରେ ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଏଇ ଠିକ୍ ଟ୍ରାଫିକ୍ ଟାୱାରର ଠିକ୍ 200 ମିଟର ପୂର୍ବରୁ ସେମାନେ ହେଲମେଟ୍ ଝୁଲେଇକି ଆଣୁଛନ୍ତି ଏବଂ 200 ମିଟର ପୂର୍ବରୁ ପିନ୍ଧି ଦେଉଛନ୍ତି। ଏବେ ବି ସଚେତନତାର ଅଭାବ ରହିଛି। ସଚେତନ କରିବାକୁ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ନିଜର ସୁରକ୍ଷା ହେଲେ ନିଜର ପରିବାର ସୁରକ୍ଷା। ଯିଏ ଜଣେ ବ୍ୟକ୍ତି, ସେ ଏକାଥରେ ଜଣେ ସ୍ୱାମୀ, ଜଣେ ପିତା ଏବଂ ଜଣେ ଭାଇ ମଧ୍ୟ। ତେଣୁ ତା ଉପରେ ସମ୍ପୂର୍ଣ୍ଣ ପରିବାର ନିର୍ଭର କରୁଛି। ଟ୍ରାଫିକ୍ ସଂଶୋଧିତ ନିୟମ ଯେଉଁ ଆଜିଠୁ ଲାଗୁ ହେଉଛି ଏବଂ ଯାହା ଆମେ RTO office ସହିତ ବୁଝୁଥିଲୁ, ଗତକାଲି ଶନିବାର ଥିଲା, ଯଦିଓ ଲମ୍ବା ଧାଡ଼ି ଥିଲା, କିନ୍ତୁ ଗତକାଲି କୌଣସି ଲାଇସେନ୍ସ ଇସ୍ୟୁ କରାଯାଇନି। ତେଣୁ ଶୁକ୍ରବାର ସୁଦ୍ଧା 15,800 ଲୋକଙ୍କୁ ଲାଇସେନ୍ସ ଦିଆସାରିଥିଲା ଏବଂ 4200 ଲାଇସେନ୍ସ ଏବେ ବି ପେଣ୍ଡିଂ ରହିଛି। ଆମେ RTOଙ୍କ ସହିତ କଥା ହେଉଥିଲୁ, ଯେଉଁମାନଙ୍କର ପେଣ୍ଡିଂ ରହିଛି, ଯେଉଁମାନେ 3 ମାସ ଆଗରୁ ଲାଇସେନ୍ସ ଆପ୍ଲାଏ କରିଥିଲେ, ସେମାନଙ୍କର ଲାଇସେନ୍ସ ହେଇପାରିନି। 4200 ଲୋକଙ୍କର ଏବେ ବି ପେଣ୍ଡିଂ ରହିଛି। ତ ସେମାନେ ଯଦି ଆଜି ଯାଞ୍ଚରେ ଧରା ପଡ଼ନ୍ତି, ସେମାନଙ୍କୁ ମଧ୍ୟ ଫାଇନ୍ ଗଣିବାକୁ ପଡ଼ିବ, ଦଣ୍ଡ ଗଣିବାକୁ ପଡ଼ିବ। କାରଣ ଭୁଲଟା RTO officer ନୁହଁ, ଯାହା RTO କହିବା କଥା, ଭୁଲଟା ହେଉଛି ସେମାନଙ୍କର। ସେମାନେ ଯଥେଷ୍ଟ ପୂର୍ବରୁ କରିବାର ଥିଲା। ସେମାନେ କ'ଣ ପାଇଁ ସରକାରର ତାଗିଦକୁ ଅପେକ୍ଷା କଲେ? ଦେଖନ୍ତୁ, ବିନା ହେଲମେଟ୍ରେ ଆପଣ ଯାଉଛନ୍ତି, ଏଠି ବିନା ସିଟ୍ ବେଲ୍ଟରେ ବି ଲୋକ ଯାଉଛନ୍ତି, ସିଟ୍ ବେଲ୍ଟ ନାହିଁ। ତେଣୁ ଲୋକ ଏବେ ବି ସଚେତନତାର ଅଭାବ ରହିଛି। ତ ଆଉ କିଛି ସମୟ ପରେ ଏଇ ଜାଗାରେ ହିଁ ଟ୍ରାଫିକ୍ର ଯାଞ୍ଚ ଆରମ୍ଭ ହେବ। ତ ଭାଗ୍ୟଲକ୍ଷ୍ମୀ, ଆମେ କହିପାରିବା ସଚେତନତାର ଏବେ ବି ଅଭାବ ରହିଛି, କାରଣ ଯେହେତୁ ବିନା ହେଲମେଟ୍, ବିନା ସିଟ୍ ବେଲ୍ଟ ଏବଂ ଯଦି 3 ଜଣିଆ ଟ୍ରିପୁଲ୍ ରାଇଡ଼ିଂ ଯାଉଥିବେ, 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଅଛି ଏବଂ ଯଦି ମୋବାଇଲ ବ୍ୟବହାର କରି ଯଦି ଗାଡ଼ି ଚଲାଉଥିବେ, ତାହେଲେ 5000 ଟଙ୍କା ଫାଇନ୍ ରହିଛି। ଏବଂ ଗାଡ଼ିର ଡକୁମେଣ୍ଟ ସେମାନେ ନିହାତି ରଖିବାର ଆବଶ୍ୟକତା ରହିଛି। ଯଦି ହାର୍ଡ଼ କପି ବି ନ ରଖିପାରିଲେ, ଡିଜି ଲକର୍ ଏବଂ ଏମ୍ ପରିବହନ ଯେଉଁ ରହିଛି, ଆପ୍ ରହିଛି, ସେଥିରେ ମଧ୍ୟ ସେମାନେ ଦେଖେଇ ପାରିବେ। ଏତେ କଥା ପ୍ରଚାର ସତ୍ତ୍ୱେ ବି ଲୋକମାନଙ୍କର ସଚେତନତାର ଏବେ ବି ଅଭାବ ରହିଛି। ଲୋକମାନେ ହେଲମେଟ୍ ବ୍ୟବହାର କରୁନାହାନ୍ତି। ଆଉ କିଛି ଲୋକ ଦେଖିବାକୁ ମିଳୁଛି ଯାଞ୍ଚକୁ ଡରିକି ବି, ଆମେ କାଲି ଯାହା ଦେଖାଉଥିଲୁ, ବହୁତ ଲୋକଙ୍କର ପ୍ରତିକ୍ରିୟା ଥିଲା, ଯଦିଓ ସେମାନେ ହେଲମେଟ୍ ରଖିଛନ୍ତି, କିନ୍ତୁ ପୋଲିସର ଯେଉଁ ଯାଞ୍ଚ ରହିଛି, ସେ ଯାଞ୍ଚକୁ ଦେଖିବା ପୂର୍ବରୁ ସେମାନେ ପିନ୍ଧୁଛନ୍ତି। ତ ନିଶ୍ଚିତ ଆମେ କେଉଁଠି ନା କେଉଁଠି କହିବାରେ ନିଜେ ହିଁ ସଚେତନ ହେବାକୁ ପଡ଼ିବ, ଭାଗ୍ୟଲକ୍ଷ୍ମୀ।
ତେବେ ଦେବବ୍ରତ, ନୂଆ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେବା ପରେ ଦୁଇ ଦୁଇ ଥର ତାର ଅବଧିକୁ ବଢ଼ା ସରିଛି, ତଥାପି ଲୋକମାନେ ସଚେତନ ହୋଇପାରି ନାହାନ୍ତି ଏବେ ବି। ଯାହା ଆମେ କିଛି ସମୟ ପୂର୍ବରୁ କଟକର ଚିତ୍ର ଦେଖୁଥିଲୁ, ସେଠି ବି ଅନେକ ଲୋକଙ୍କ ଉପରେ ପ୍ରଭାବ ପଡ଼ିନାହିଁ। ଏବେ ବର୍ତ୍ତମାନ ଆପଣ ଆମକୁ ରାଉରକେଲାର ତାଜା ଚିତ୍ର ଦେଖାଉଛନ୍ତି, ସେଠି ମଧ୍ୟ ଅନେକ ଲୋକ ଗାଡ଼ିର ସିଟ୍ ବେଲ୍ଟ ବାନ୍ଧି ନାହାନ୍ତି, ହେଲମେଟ୍ ନାହିଁ, ବିନା ଦ୍ୱିଧାରେ ଚାଲିଛନ୍ତି। ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ତା ସତ୍ତ୍ୱେ ସେମାନେ ବିନା ଦ୍ୱିଧାରେ ଚାଲିଛନ୍ତି। ଯେଭଳି କୌଣସି ପ୍ରକାର କଡ଼ାକଡ଼ି ନିୟମ କିମ୍ବା ଜରିମାନା ଆଦାୟର କୌଣସି ପ୍ରକାର ପ୍ରଭାବ ହିଁ ସେମାନଙ୍କ ଉପରେ ପଡୁଥିବା ଦେଖିବାକୁ ମିଳୁନାହିଁ।
ହଁ, ନିଶ୍ଚିତ ଭାବେ 6 ମାସ, 3 ମାସ ନୁହେଁ, 6 ମାସ ରିଲାକ୍ସେସନ୍ ଦିଆହେଲା। ପ୍ରଥମେ 3 ମାସ ଦିଆହେଇଥିଲା, ତାପରେ ପୁଣି 3 ମାସ, 6 ମାସ ରିଲାକ୍ସେସନ୍ ଦିଆଯିବା ପରେ ବି ଲୋକମାନେ ସଚେତନ ହେଇପାରିଲେ ନାହିଁ। ଆମେ ଯାହା ଆଗରୁ କହୁଥିଲୁ ଯେ ଲୋକମାନେ 50 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଚଲେଇଲେ, ସେମାନଙ୍କ ପାଖରେ ଲାଇସେନ୍ସ ନଥିଲା, DL licence ନଥିଲା, DL ନଥିଲା, ଡ୍ରାଇଭିଂ ଲାଇସେନ୍ସ ନଥିଲା। ସେମାନେ କିଛି ଲୋକ ଲାଇସେନ୍ସ କରିଛନ୍ତି, ଆଉ କିଛି ଯାହା ପେଣ୍ଡିଂ ରହିଛି, ମୁଁ ଯାହା କହୁଥିଲି। ତେଣୁ ଏବେ ବି ବହୁତ ଲୋକ କାଲି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଛନ୍ତି। ପାଖାପାଖି ଆମେ ଦେଖିଲୁ 200ରୁ 250 ଲୋକ ଲାଇନ୍ରେ ବି ଠିଆ ହେଇଛନ୍ତି ଲାଇସେନ୍ସ ପାଇଁ ଏବଂ ଗାଡ଼ିର ଡକୁମେଣ୍ଟ ତିଆରି କରିବା ପାଇଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପଲ୍ୟୁସନ୍ ସାର୍ଟିଫିକେଟ୍। ପଲ୍ୟୁସନ୍ ସାର୍ଟିଫିକେଟ୍ ତିଆରି କରିବା ପାଇଁ ମାତ୍ର ଲାଗୁଛି 60 ଟଙ୍କା। କିନ୍ତୁ ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବା ବେଳେ ଯାଞ୍ଚରେ ଧରା ପଡ଼ନ୍ତି, ସେମାନଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ମଦ୍ୟପାନ କରି ଯଦି ଗାଡ଼ି ଚଲାଉଥିବେ, ତାହେଲେ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏହା ସତ୍ତ୍ୱେ ବି ଲୋକଙ୍କ ଭିତରେ ସଚେତନତାର ଅଭାବ ରହିଛି, ଯାହାଫଳରେ ସେମାନେ ଟ୍ରାଫିକ୍ ସଂଶୋଧିତ ଟ୍ରାଫିକ୍ ନିୟମକୁ ଖିଲାପ କରୁଛନ୍ତି ବା ଉଲ୍ଲଂଘନ କରୁଛନ୍ତି। ଆଉ ଜଣେ ଦେଖନ୍ତୁ, ଇଏ ବିନା ହେଲମେଟ୍ରେ ସେ ସୁଇଟର ପିନ୍ଧିଛନ୍ତି, ରୁମାଲ ବାନ୍ଧିଛନ୍ତି, ହେଲମେଟ୍ ନାହିଁ। କାରଣ ଯଦି ଏବେ ପୋଲିସ କର୍ମଚାରୀ ଏଠି ଅଛନ୍ତି, ଟ୍ରାଫିକ୍ ଅଫିସର ବି ଅଛନ୍ତି, ଆପଣ ଦେଖିପାରୁଥିବେ ଟ୍ରାଫିକ୍ ଅଫିସରଙ୍କ ଉପସ୍ଥିତିରେ ସେମାନଙ୍କ ଡର ଭୟ ଟିକେ ବି ନାହିଁ, କାରଣ ଯେହେତୁ ସେମାନେ ଦେଖୁଛନ୍ତି ଦୂରରୁ।
ଯେ ଯାଞ୍ଚ ଏପର୍ଯ୍ୟନ୍ତ ଆରମ୍ଭ ହେଇନି, 10ଟାରେ ଟ୍ରାଫିକ୍ ଯାଞ୍ଚ ଆରମ୍ଭ ହେବ। ତେଣୁ ସେମାନେ ଯାଞ୍ଚ ଯେହେତୁ ଆରମ୍ଭ ହେଇନି, ନିର୍ଭୟରେ ସେମାନେ ଅବାଧରେ ବିନା ହେଲମେଟ୍ରେ ବା ବିନା ଡକୁମେଣ୍ଟ ଅଛି କି ନାହିଁ ତାଙ୍କ ପାଖରେ ଆମେ କହିପାରିବାନି, କିନ୍ତୁ ଆମେ ଯାହା ଦେଖୁଛୁ ଯେ ସେ ବିନା ହେଲମେଟ୍ରେ ସେମାନେ ଯାତ୍ରା କରୁଛନ୍ତି ବା ଗାଡ଼ି ଚଲାଉଛନ୍ତି, ଯାହାକି ଟ୍ରାଫିକ୍ ନିୟମ ସଂଶୋଧିତ ଟ୍ରାଫିକ୍ ନିୟମକୁ ଖିଲାପ କରୁଛି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ।
ଭାଗ୍ୟଲକ୍ଷ୍ମୀ।
ଆପଣ ଆମକୁ ତାଜା ଭିଜୁଆଲ ଦେଖାଉଥିଲେ କିଭଳି ଭାବରେ ରାଉରକେଲା ଉପରେ ମଧ୍ୟ ଲୋକଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିନାହିଁ। ସରକାରଙ୍କର ଯାହା ନୂଆ ସଂଶୋଧିତ ମୋଟରଯାନ ଆଇନ ଆଜିଠୁ କଡ଼ାକଡ଼ି ହେବାକୁ ଯାଉଛି ବୋଲି ପ୍ରଚାର ଚାଲିଛି, ହେଲେ ତାର କୌଣସି ବି ପ୍ରଭାବ ପଡ଼ୁନଥିବା ଲୋକଙ୍କ ଉପରେ ଦେଖିବାକୁ ମିଳୁଛି।